ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆଜିଠୁ ଟ୍ରେନ୍ର ନୂଆ ନିୟମ ସାମ୍ନାକୁ ଆସିଯାଇଛି। ଆପଣମାନେ ଜାଣିଥିବେ କି ଟ୍ରେନ୍ରେ ସବୁଦିନ ସମସ୍ତେ, ଯଦି କହିବା ଭାରତର ହେଉ ବା ଭାରତ ବାହାରେ ହେଉ ବା ଓଡ଼ିଶାରେ ହେଉ, ସବୁଆଡ଼େ ଲୋକ ଯାତାୟାତ କରୁଛନ୍ତି। କିନ୍ତୁ ଯେମିତି ସବୁ ଜିନିଷର ନିୟମ ରହିଛି, ସେମିତି ଟ୍ରେନ୍ର ତ କିଛି ନିୟମ ରହିଥିବ ନା? ସେମିତି କିଛି ନୂଆ ନିୟମ ବର୍ତ୍ତମାନ ଆଜିଠାରୁ ଆଜ୍ଞା ଲାଗୁ ହେଲା। ଆପଣମାନେ ବି ମଧ୍ୟ ଜାଣି ରଖନ୍ତୁ କି ସେ ନୂଆ ନିୟମ କ'ଣ ଲାଗୁ ହେଲା ଆଜିଠାରୁ ହେଲା। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପୁରା ସୂଚନା ଦେବି, ନୂଆ ନିୟମ ଟ୍ରେନ୍ ପାଇଁ କ'ଣ ଲାଗୁ ହୋଇଛି। କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଜାଣିପାରିବେ କି ଟ୍ରେନ୍ ବିଷୟରେ କ'ଣ ନୂଆ ନିୟମ ଆସିଛି। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ନୋଟିସ୍ ଆସିଛି। ସେ କହୁଛି, ଭାରତୀୟ ରେଳବାଇ ଆଜିଠାରୁ ଜରୁରୀକାଳୀନ ଟ୍ରେନ୍ ଟିକେଟକୁ ନେଇ ନୂଆ ନିୟମ ଲାଗୁ କରିଛି। ନୂଆ ନିୟମ ଅନୁଯାୟୀ ଜରୁରୀକାଳୀନ କୋଟା ଅନୁଯାୟୀ ଟ୍ରେନ୍ର ଟିକେଟ୍ ବୁକ୍ କରିବା ଲାଗି ଗୋଟିଏ ଦିନ ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ। ଖାଲି ଏତିକି ନୁହେଁ, ଇଏ ଥିଲା ତା'ର ଫାଷ୍ଟ ପଏଣ୍ଟ। ଆହୁରି ବି ମଧ୍ୟ ବହୁତ ସାରା ନିୟମ ଆସୁଛି। ତ ଆପଣମାନଙ୍କ କାମରେ ଯେମିତି ହେଲେ ଲାଗିବ, ଯଦି ଆପଣମାନେ ଟ୍ରେନରେ ଯିବା ଆସିବା କରୁଛନ୍ତି। ତ ପ୍ରଥମେ ଦେଖନ୍ତୁ, ସେ କହୁଛି କି ଭାରତୀୟ ରେଳବାଇ ଆଜିଠାରୁ ଜରୁରୀକାଳୀନ ଟ୍ରେନ୍ ଟିକଟକୁ ନେଇ ନୂଆ ନିୟମ ଲାଗୁ କରିଛି। ନୂଆ ନିୟମ ଅନୁଯାୟୀ ସେ କହୁଛି, ଦେଖନ୍ତୁ, ଜରୁରୀକାଳୀନ କୋଟା ଅନୁଯାୟୀ ଟ୍ରେନ୍ର ଟିକେଟ୍ ବୁକ୍ କରିବା ଲାଗି ଗୋଟିଏ ଦିନ ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ। ଆଜ୍ଞା, ଟ୍ରେନ୍ ଟିକେଟ୍ ଆପଣମାନେ ଜାଣିଥିବେ, ବୁକ୍ କରିବା ପାଇଁ କେତେ ନା ଘଣ୍ଟେ ପୂର୍ବରୁ ବର୍ତ୍ତମାନ ବୁକିଂ ହେଉଛି ହେଲା। ଆମ ଜିଲ୍ଲା କଥା ଯଦି ମୁଁ କହିବି, ତ ଘଣ୍ଟେ ପୂର୍ବରୁ ଏଇ ଜିନିଷ ବୁକିଂ ହେଉଛି। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଗୋଟିଏ ଦିନ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଜରୁରୀକାଳୀନ ମାନେ କୋଟା ଅନୁଯାୟୀ ହେଲା। ଗୋଟିଏ ଦିନ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଇ ଜିନିଷ ଆଜି ହିଁ ନୋଟିସ୍ ଆସିଛି, ଆପଣମାନେ ଜାଣିବାକୁ ପାଇବେ ହେଲା। ଏଇ ଯେଉଁ ସରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏ ନୋଟିସଟି ବର୍ତ୍ତମାନ ସାମ୍ନାକୁ ଆସିଛି। ତାପରେ ଦେଖନ୍ତୁ, ଗୋଟିଏ ଦିନରେ କରାଯାଇଥିବା ଆବେଦନକୁ ସ୍ୱୀକାର କରାଯିବନି। ଏହି ପରିବର୍ତ୍ତନ ରେଲୱେ ଟିକେଟ୍ ବୁକିଂ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବା, ଟିକେଟର ଅପବ୍ୟବହାର ରୋକିବା ଏବଂ ଚାର୍ଟ ପ୍ରସ୍ତୁତ କରିବା ବିଳମ୍ବରୁ ବର୍ତ୍ତିବା ଲାଗି ମଧ୍ୟ କରାଯାଇଛି। ତ ଆପଣମାନେ ଯଦି ଗୋଟିଏ ଦିନରେ ଆପଣମାନଙ୍କୁ ଆବେଦନ ଯଦି କରିଥିବେ ଟିକେଟ୍, ତ ସ୍ୱୀକାର ବିଲକୁଲ ଭାବରେ କରାଯିବନି। ରେଲୱେ ଟିକେଟ୍ ବୁକିଂ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବା, ଟିକେଟର ଅପବ୍ୟବହାର ରୋକିବା ଏବଂ ଚାର୍ଟ ପ୍ରସ୍ତୁତ କରିବା ବିଳମ୍ବରୁ ବର୍ତ୍ତିବା ଲାଗି ଏହି ନିୟମ କରାଯାଇଛି ହେଲା। ତାପରେ ଦେଖନ୍ତୁ, ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ରାତି 12ଟାରୁ 2ଟା ମଧ୍ୟରେ ଟ୍ରେନ୍ ପାଇଁ ଜରୁରୀକାଳୀନ ଟିକେଟର ଆବେଦନ ଯାତ୍ରାର ଗୋଟିଏ ଦିନ ପୂର୍ବରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ ରେଲୱେର ଜରୁରୀକାଳୀନ କୋଟା ସେଲ୍ରେ ପହଞ୍ଚାଇବାକୁ ମଧ୍ୟ ପଡ଼ିବ। ଯେଉଁ ନୂଆ ନିୟମ ଆସିଛି ଆପଣମାନଙ୍କର ବର୍ତ୍ତମାନ କ'ଣ ନା ରାତି 12ଟାରୁ 2ଟା ମଧ୍ୟରେ ହେଲା, ରାତି 12ଟାରୁ 2ଟା ମଧ୍ୟରେ ଟ୍ରେନ୍ ପାଇଁ ଜରୁରୀକାଳୀନ ଟିକେଟର ଆବେଦନ ଆଉ ଯାତ୍ରାର ଗୋଟିଏ ଦିନ ପୂର୍ବରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ ରେଲୱେର ଜରୁରୀକାଳୀନ କୋଟା ସେଲ୍ରେ ମଧ୍ୟ ଆପଣମାନଙ୍କୁ ପହଞ୍ଚାଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ସେହିପରି 3ଟାରୁ ରାତି 12ଟା ମଧ୍ୟରେ ଟ୍ରେନ୍ ଗୁଡ଼ିକ ଲାଗି ଆବେଦନ ଯାତ୍ରାରୁ ଗୋଟିଏ ଦିନ ପୂର୍ବରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ। ଯଦି ରବିବାର ବା ସାର୍ବଜନୀନ ଛୁଟି ଦିନରେ ଯାତ୍ରା କରୁଛନ୍ତି, ତେବେ ଆବେଦନର ଶେଷ ୱାର୍କିଂ ଡେରେ ଜମା କରିବାକୁ ପଡ଼ିବ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ କି ସେ କହୁଛି ଶେଷ ଲାଇନରେ କି ରବିବାର, ଯଦି ଆପଣମାନେ ରବିବାର ବା ସାର୍ବଜନୀନ ଛୁଟି ଦିନରେ ଯାତ୍ରା କରିବାକୁ କେଉଁ ଜାଗାକୁ ଚାହୁଁଛନ୍ତି, ତାହେଲେ ଆବେଦନର ଶେଷ ୱାର୍କିଂ ଡେରେ ଆପଣମାନଙ୍କୁ ଜମା କରିବାକୁ ପଡ଼ିବ। ଏ ନିୟମ ବର୍ତ୍ତମାନ ଆସିଯାଇଛି ସାମ୍ନାକୁ। ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏ ନିୟମ ଗୁଡ଼ିକ ସବୁ ଆସିଛି। ଦେଖନ୍ତୁ, ସେହିପରି 3ଟାରୁ ରାତି 12ଟା ମଧ୍ୟରେ ଟ୍ରେନ୍ ଗୁଡ଼ିକ ଲାଗି ଆବେଦନ ଯାତ୍ରାରୁ ଗୋଟିଏ ଦିନ ପୂର୍ବରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ ହେଲା। ମାନେ ଯେଉଁମାନେ 3ଟା ରାତି ଏବଂ 3ଟା ରାତିରୁ ରାତି 12ଟା ମଧ୍ୟରେ ଟ୍ରେନ୍ ଗୁଡ଼ିକ ଲାଗି ଆବେଦନ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ନା ଗୋଟିଏ ଦିନ ପୂର୍ବରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେଲା। ବୁଝନ୍ତୁ ଆପଣମାନେ, ଗୋଟିଏ ଦିନ ପୂର୍ବରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆପଣମାନଙ୍କୁ ଜମା କରିବାକୁ ପଡ଼ିବ।
ନହେଲେ ଆପଣମାନଙ୍କର ଟିକେଟ୍ ବୁକିଂ ହେବ ନାହିଁ। ହେଲା, ଭାରତୀୟ ରେଳବାଇ ଆଜିଠାରୁ ଜରୁରୀକାଳୀନ ଟ୍ରେନ୍ ଟିକେଟ୍ ବୁକିଂକୁ ନେଇ ଏହି ନୂଆ ନିୟମଟି ବର୍ତ୍ତମାନ ଲାଗୁ କରିଛି। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।